ଶ୍ରଦ୍ଧା ଓ ସମ୍ମାନର ସହ ସହୀଦମାନଙ୍କୁ ସ୍ମରଣ। ଦେଶ ପାଇଁ ସେମାନଙ୍କ ତ୍ୟାଗ, ବଳିଦାନ ଓ ଦେଶପ୍ରେମକୁ ମନେ ପକାଇଥିଲେ ଅତିଥି। ଆଗାମୀ ପିଢ଼ି ସହୀଦମାନଙ୍କ ଆଦର୍ଶରୁ ପ୍ରେରଣା ନେବାକୁ ଦିଆଗଲା ଆହ୍ୱାନ। ବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରେ ଆଜି ପାଳିତ ହୋଇଛି ସହୀଦ ସ୍ମୃତି ଦିବସ। ଆୟୋଜିତ ସଭାରେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଝରିଗାଁ ବିଧାୟକ ନରସିଂହ ଭତ୍ରା, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କ ସମେତ ଜିଲ୍ଲାପାଳ, ପାପଡ଼ାହାଣ୍ଡି ବିଡିଓ କପିଳଦେବ ସାହୁ, ପୂର୍ବତନ ସାଂସଦ ପରଶୁରାମ ମାଝୀ, ସୁଶାନ୍ତ କୁମାର ବେହେରା, ମୁନ୍ନା ତ୍ରିପାଠୀଙ୍କ ସମେତ ବହୁ ଅତିଥି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ଆରମ୍ଭରେ ଶହୀଦମାନଙ୍କ ସ୍ମୃତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଶହୀଦମାନଙ୍କ ଅମର ବଳିଦାନକୁ ମନେ ପକାଇବା ସହ ଦେଶ ପାଇଁ ସେମାନେ ଦେଇଥିବା ଅବଦାନ ସମ୍ପର୍କରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଦେଶମାତୃକା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିବା ଶହୀଦମାନଙ୍କ ତ୍ୟାଗ ସବୁବେଳେ ସ୍ମରଣୀୟ ହୋଇ ରହିବ ବୋଲି କୁହାଯାଇଥିଲା। କେବଳ ସ୍ମୃତିଚାରଣ ନୁହେଁ, ଶହୀଦମାନଙ୍କ ଆଦର୍ଶ ଓ ଦେଶପ୍ରେମକୁ ଆଗାମୀ ପିଢ଼ି ମଧ୍ୟ ମନେ ରଖିବା ଆବଶ୍ୟକ ବୋଲି ଅତିଥିମାନେ କହିଥିଲେ। ସେମାନଙ୍କ ବଳିଦାନରୁ ପ୍ରେରଣା ନେଇ ଦେଶ ଓ ସମାଜ ପାଇଁ କାମ କରିବାକୁ ଦିଆଯାଇଥିଲା ଆହ୍ୱାନ। ଶେଷରେ ଶହୀଦମାନଙ୍କ ଆତ୍ମାର ସଦ୍ଗତି କାମନା କରି ନୀରବ ପ୍ରାର୍ଥନା କରାଯାଇଥିଲା। ନବରଙ୍ଗପୁରରୁ ରବୀନ୍ଦ୍ର ପାଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଉ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।